ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଙ୍କଡ଼ା ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଙ୍କଡ଼ା ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କଙ୍କଡ଼ା ବରା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4ଟି କଙ୍କଡ଼ା, 5ଟି ବଡ଼ି, 50 ଗ୍ରାମ ପିଆଜ, 4 ପାଖୁଡ଼ା ରସୁଣ, 3ଟି ଲାଲ ଲଙ୍କା, 1 ଚା ଚାମଚ ଧନିଆ, 1 ଚା ଚାମଚ ପୋସ୍ତକ, ଖଣ୍ଡେ ଛୋଟ ଅଦା, 50 ଗ୍ରାମ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: କଙ୍କଡ଼ାରୁ ଖୋଳ ଛଡ଼ାଇ ନେବ। କଡ଼େଇରେ ଅଳ୍ପ ତେଲ ଦେଇ ବଡ଼ି କଙ୍କଡ଼ାକୁ ଭାଜି ନେବ। ଅଳ୍ପ ଭାଜି ଏହାକୁ ଓହ୍ଲାଇ ଦେବ। ମସଲା ସବୁକୁ ଶିଳରେ କଙ୍କଡ଼ା ବଡ଼ି ଭଜା ସହିତ ଚିକ୍କଣ କରି ଲୁଣ ହଳଦୀ ଗୋଳାଇ ବାଟି ଆଣ କରିନେବ। କଡ଼େଇରେ ତେଲ ଗରମ କରି ଏଇ ଆଣକୁ ବରା ସାଇଜରେ ଦୁଇ ପଟ ଓଲଟାଇ ଛାଣି ନେବ। ଏହାକୁ ଥଣ୍ଡା କରି ଖାଇବେ।